ଏଇ ତୋ ନାଁ କ'ଣ? ବାପା ନା? ଗାଁ? ତୋ ନାଁ କ'ଣ? ଗାଁ? ଦି ଭାଇ ତମେ କ'ଣ ନେଇ ଯାଉଛ? ଇଏ କେତେଟା ଅଛି? ତମେ ଜାଣିନ ଗୋଟା ବେଆଇନ ବୋଲି?
ଭଲ କରି ଏ ଗାଡ଼ିକୁ ଦେଖନ୍ତୁ ଆଉ ଗାଡ଼ିର ସ୍ପିଡକୁ ବି ଅନୁମାନ କରନ୍ତୁ। ତେବେ ରାତି ଅଧରେ ଏମିତି ଗାଡ଼ି ସ୍ପିଡ ହେବାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଗାଡ଼ିରେ ହେଉଥିଲା ମଦ ଚୋରା ଚାଲାଣ ଆଉ ମଦ ମାଫିଆଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ନେଇଥିଲା ବଡ଼ ପଦକ୍ଷେପ। ହଁ ଆଜ୍ଞା, ବିଳମ୍ବିତ ରାତିରେ ଫିଲ୍ମ ଷ୍ଟାଇଲରେ ରାଜରାସ୍ତାରେ ମଦ ମାଫିଆ ଓ ଅବକାରୀ ବିଭାଗ ମଧ୍ୟରେ ଦେଖିବାକୁ ମିଳିଛି ଗୋଡ଼ାଗୋଡ଼ିର ଦୃଶ୍ୟ। ପ୍ରାୟ 10 କିଲୋମିଟର ଗୋଡ଼େଇବା ପରେ ମଦ ମାଫିଆଙ୍କ ସହ ସ୍କର୍ପିଓ ଗାଡ଼ିକୁ ଧରିଛି ଅବକାରୀ ବିଭାଗ। କାମାକ୍ଷାନଗର ସହର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ। ବିଳମ୍ବିତ ରାତିରେ ପରଜଙ୍ଗ ଥାନା ଆମ୍ବପଳାସ ଗାଁରୁ ଏକ ସ୍କର୍ପିଓ ଯୋଗେ ଚୋରାରେ ବିପୁଳ ପରିମାଣର ଦେଶୀ ମଦ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ଖବର ପାଇ ଅବକାରୀ ବିଭାଗ ଜାତୀୟ ରାଜପଥରେ ବ୍ଲକିଂ କରି ମଦ ଭର୍ତ୍ତି ସ୍କର୍ପିଓକୁ ଧରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସ୍କର୍ପିଓ ଗାଡ଼ିଟି ଅବକାରୀ ବିଭାଗ କର୍ମଚାରୀଙ୍କ ଗାଡ଼ିକୁ ବାଡ଼େଇ ଦ୍ରୁତଗତିରେ ପଳାଇ ଯାଇଥିଲା। ପରେ ଅବକାରୀ ଅଧିକାରୀ ଓ କର୍ମଚାରୀମାନେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ସ୍କର୍ପିଓ ଗାଡ଼ିକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିବାକୁ ସକ୍ଷମ ହୋଇଥିଲେ। ତେବେ ସ୍କର୍ପିଓ ଗାଡ଼ି ସହ ଗାଡ଼ିରେ ଚୋରା ଚାଲାଣ ହେଉଥିବା 990 ଲିଟର ଦେଶୀ ମଦକୁ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ମଣ୍ଟୁ ସାହୁ ଓ ବଳରାମ ସାହୁଙ୍କୁ ଅବକାରୀ ବିଭାଗ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ମାଫିଆ ସରୋଜ ସାହୁ ଫେରାର ହୋଇଯାଇଛି।
ଆମର ଗୋଟେ ଭଲ ସକ୍ସେସ୍ ମିଳିଛି, ଗୋଟେ four wheeler 9 seater Scorpio, ଯାହାକୁ କି ଆଗରୁ ଆମେ ଆକ୍ଚୁଆଲି ୟା ଦୁଇଥର ତିନିଥର ସେ ଆମଠୁ ମିସ୍ ହେଇଛି। ଆଗରୁ ଆମ ଗାଡ଼ି ଫାଡ଼ି ବାଡ଼େଇକି ବି ଯାଇଛି। ଏଇ ଯେଉଁ ଆଇଡ଼ି ଲିକର ମଦ ସେମାନେ ସବୁ ବେଆଇନ ଭାବେ ଟ୍ରାନ୍ସପୋର୍ଟ କରନ୍ତି ଫ୍ରମ୍ ଆମ୍ବପଳାସ ଟୁ ଅଦର, ମାନେ ଇଭେନ୍ ଜିଲ୍ଲା ପାରି ବି କରନ୍ତି, ଯାଜପୁରରେ ଦିଅନ୍ତି, ଅନୁଗୁଳରେ ଦିଅନ୍ତି, ଆଉ ପ୍ଲସ୍ ଆମର ଏଠି ଭୁବନ, କାମାକ୍ଷାନଗର ଏସବୁ ଏରିଆରେ ଦିଅନ୍ତି। ତ ତାକୁ ଆଜି ଆମର ଖବର ଥିଲା କି ସେ ଗାଡ଼ି ଆସୁଛି ପୁଣି ଆଉଥରେ। ତ ଆମେ ଆଗରୁ ପ୍ରିପେୟାର୍ଡ଼ ଥିଲୁ, ପାଖାପାଖି 6ଟା 8ଟା ବଡ଼ ଭେହିକିଲ୍, ଆମର ନିଜର ଗଭର୍ଣ୍ଣମେଣ୍ଟ ଭେହିକିଲ୍ ତିନିଟା ଚାରିଟା, ସବୁ ସେଗୁଡ଼ା ସବୁ ମିଶେଇକି ଆମେ ଗୋଟେ ପୁରା ତାକୁ ଇଣ୍ଟରସେପ୍ଟ କରିଥିଲୁ। ଏଇଠି କାମାକ୍ଷାନଗର ବାଇସିଙ୍ଗା ଫ୍ଲାଇଓଭର ପାଖାପାଖି ଆମେ ତାକୁ ଇଣ୍ଟରସେପ୍ଟ କରିଥିଲୁ।
ମଦ ଯୋଗୁଁ କେତେ ଯେ ପରିବାର ନଷ୍ଟ ହେଉଛି, ଏପଟେ ମଦ ମାଫିଆମାନେ ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ମଦ ମାଫିଆଙ୍କୁ ଧରିବା ପାଇଁ ରାତି ଅଧରେ ଗାଡ଼ିର ପିଛା କରିଥିଲା ଅବକାରୀ ବିଭାଗ। ତେବେ ଅବକାରୀ ବିଭାଗର ଏଭଳି କାର୍ଯ୍ୟକୁ ସବୁଠି ଏବେ ପ୍ରଶଂସା କରାଯାଉଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।